ସେଟା ଆଜ୍ଞା ମାଲି ପାହାଡ଼ ଉପରେ ପାଣି ଯେନ୍ତା ପିଡ଼ିନେ ଆସୁଥିଲା, ପୁରା ଧୋଇକି ଭାଗୁଥିଲା। ଏବେ ଆମେ ଉପରେ ବଡ଼ ବଡ଼ ଗାତ ଯେନ୍ ମାରିଛୁ, ପାଣିଟା ସେନେ ଏକା ଭାସି ଯାଉଛେ, ପୁରା ଭୂଇଁ ଭିତରକେ ଭାସି ଯାଉଛେ। ଆମେ ଆଶା କରୁଛୁ ଯେ ସେ ପାଣି ଆମର ଇ ବନ୍ଧ ଇ ଝର ପାଣି ଯେତିକି ଅଛେ, ସେ ପାଣି ଆସ୍ତେ ଆସ୍ତେ କରି ଭୂଇଁ ଭିତରେ ଯେନ୍ ପଶି କରି ଇନେ ବାହାର ବାକି ବୋଲିକରି ଆମର ଉଦ୍ଦେଶ୍ୟଟା ଅଛେ।
मेन ऑब्जेक्टिव हमारा काम करने का ये है कि आर्टिफिशियल रिचार्ज करके वो लोकल जगह का उसका पानी का लेवल बढ़ाना होता है। तो आर्टिफिशियल रिचार्ज करने के लिए हम लोग का दो तीन टा स्ट्रक्चर के ऊपर काम करना पड़ता है। वो होता है SCT होता है, स्टैगर कंटूर ट्रेंचेस and continue contour trenches, gully plug and plantation and water absorption trenches।
A frame ବୁଲେଇ କରି ଆଜ୍ଞା ଆମେ 1500 ଗାତ ମାରଲୁ ଏଇ ପାହାଡ଼ରେ। 1500 ଗାତ ମାରି ସାରିଲା ପରେ ଗଛ ରୋପଲୁ ଆଜ୍ଞା, 1000 ଗଛ ରୋପଲୁ। ତାପରେ ଆମେ ଆମ୍ ଗଛ ଭଲିଆ ଗଛ ଆମେ ଚାଷୀମାନେ ନିଜେ ନିଜେ ପାଇଲୁ, କିଏ 100, କିଏ 50, କିଏ 300, ଯାର କେପାସିଟି ଯେତିକି, ଯାର ଫିଲ୍ଡ ଯେତିକି ହିସାବରେ ସେ। ମୁଇଁ 600 କାଜୁ ଗଛ ରୋପଲି ଆଜ୍ଞା, 100ଟା ଆମ୍ ଗଛ ରୋପଲି, ସବକେ ସବୁ ଗଛ ବଞ୍ଚେଇଛେ। ବର୍ତ୍ତମାନ 10ଟା ଖଣ୍ଡେ ଏପଟ ସେପଟ ଖରାପ ହେଇଛେ। ବର୍ତ୍ତମାନ ଏବେ ଅଛେ ମୋର୍ ଆମ୍ ଗଛ 90ଟା ଫୁଲେ ଫୁଲ ଅଛେ, କାଜୁ ଗଛ ବି 500 ଫୁଲେ ଫୁଲ ଅଛେ। ଆଉ ପାହାଡ଼ ଉପରେ ଆଜ୍ଞା ୱାଟ୍ ବୋଲି କରି ଆମେ 10 ଫୁଟ ବାଇ 10 ଫୁଟରେ ଗାତ 30 ଫୁଟ ଲମ୍ବା ଦୂରରେ ମାରିଛୁ ଆଜ୍ଞା। ଫାଷ୍ଟ ବର୍ଷ 20ଟା ମାରିଥିଲୁ ଆଜ୍ଞା, ଆର୍ ଗୋଟେ ବର୍ଷରେ 100ଟା ମାରିଲୁ ଆଜ୍ଞା, ଆରି ସେ ବର୍ଷ ଆକା ଆର୍ ଫେର୍ 50ଟା ଗୋଟେ ମାରିଲୁ ଆଜ୍ଞା।
ସ୍ମାର୍ଟଫୋନରେ ସେ ଏମ୍ ୱାଟର ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ସେ ବାବଦରେ ସବୁ ଶିଖାଇଲେ। ତାପରେ କେନ୍ତା କାମ କର, ଡିସଚାର୍ଜ କରବାଟା କେନ୍ତା, ମେଜରମେଣ୍ଟ ନିଆ ହେବା, ସେଟା ମାନେ ସବୁ ଶିଖାଇଲେ। ଝରଣାକେ ନିଜେ ଯାଇକିନା ଆମେ ବି ଟ୍ରେନିଂ କଲା ପରେ ଯାଇକିନା ମାପୁଥିଲୁ। ତ ପୁରା ତିନିଟା ପଞ୍ଚାୟତ ସବୁ ମାପିଛୁ ଆଜ୍ଞା। ତିନିଟା ମାଲିଗାଁ, ଅଡ୍ରି ଆର୍ ଗୋପୀନାଥପୁର, ତିନିଟା ପଞ୍ଚାୟତ ଯେତେ ବି ୱାଟର ସୋର୍ସ ଅଛେ, ବୁଲି ବୁଲିକିନା ଖୋଜି ଖୋଜିକିନା ସେଟା ବାହାର ମାନେ ମାପୁଥିଲୁ। ତାପରେ ଆଇଜେଏଫ୍ ଦ୍ୱାରା ଯେନ୍ କାମ ମାନେ ହେଉଥିଲା, SCT, ତାପରେ ପ୍ଲାଣ୍ଟେସନ୍, ନର୍ସରୀ, ଏଟା ମାନେ ସବୁ କରୁଥିଲୁ ସାର୍। ଗାଁ ଗାଁରେ ଯାଇ ମିଟିଂ ବି କରୁଥିଲୁ। ସେଟା ଗତ ବର୍ଷ ମାର୍ଚ୍ଚ ମାସେ ଡିସଚାର୍ଜ ନିଆ ହେଇଥିଲା, ସେତେବେଳେ 18 ସେକେଣ୍ଡରେ 1 ଲିଟର ଆସୁଥିଲା ଆଜ୍ଞା। ଏବେ ବର୍ତ୍ତମାନ ଏବେ ଏ ମାର୍ଚ୍ଚରେ ମପା ହେଇଥିଲା, ସେତେବେଳେ 11 ସେକେଣ୍ଡରେ 1 ଲିଟର ଆସୁଛି। ତ ଟିକେ ଡିଫରେଣ୍ଟ ଜଣା ପଡ଼ିଲା ଏ ସିଟି କାମ ହେଲା ପରେ। ପ୍ଲାଣ୍ଟେସନ୍ ତ ହଠାତ୍ ତ ଜଣା ନାଇଁ ପଡ଼େ ଆଜ୍ଞା, ଧୀରେ ଧୀରେ।